ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଅଇତାପାଲି ଗ୍ରାମରେ ଥିବା ଜଙ୍ଗାଲିଙ୍ଗା ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପୂଜକ, କର୍ମକର୍ତ୍ତା ଓ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରର ଉନ୍ନତି ପାଇଁ ଯାହା ଆବଶ୍ୟକତା ରହିଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀ ଶ୍ରୀ ଜଙ୍ଘାବଡ଼ ଦେବାୟ ନମଃ। ଏ ଜଙ୍ଘାଦେବ ହେଉଛନ୍ତି ଗୋଣ୍ଡ ସମାଜର ଆରାଧ୍ୟ ଦେବତା। ତେଣୁ ଆଜି 5ଟି ସଚିବ ତାଙ୍କର ଆଗମନରେ ଆମର ଏ ଗୋଣ୍ଡ ସମାଜ ବହୁତ ଆନନ୍ଦ, ଯାହାକି ସେ ଏ ଘୋଷଣା କରିଗଲେ। ଆମେ ଦାବି ରଖିଥିଲୁ ତାଙ୍କ ପାଖରେ ତିନିଟି ଦାବି, ତିନିଟି ଦାବି ସବୁ ପୂରଣ ହେବ ବୋଲି ସେ ଆଶା ଦେଇକରି ଯାଇଛନ୍ତି। ଆମେ 100 to 100% ଖୁସି।
ଆମେ ବହୁତ ଖୁସି। ଯାହା ହଉ, ମାନେ ଓଡ଼ିଶା ସରକାର ଦୟାପୂର୍ବକ ଆସିକରି ଆମର କଥା ଏଇନେ ଗ୍ରହଣ କରୁଛନ୍। ତାପରେ ଆମକେ ଏତ୍କି ଇଏ ପ୍ରେରଣା ଦେଲେ ଯେ ନିକଟ ଭବିଷ୍ୟତରେ ଆମର ଏସବୁ କାମ ଗୁଡ଼ାକ ହେବ।
ଆମ ରାଜ୍ୟ ସରକାରରେ ଯେଉଁ ଅଛନ୍ତି 5ଟି ସଚିବ ଏବଂ ନବୀନ ପଟ୍ଟନାୟକକୁ ମୁଁ ବହୁତ ଅଶେଷ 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 ଧନ୍ୟବାଦ ଦେବି।
5ଟି ସଚିବ ଯେଉଁଠି ଗସ୍ତ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ନିଶ୍ଚିତ ଭାବରେ ତାଙ୍କର ମନ ତାଙ୍କ ଦାବି ପୂରଣ କରିଛି। ସେଇଥିପାଇଁ ଆମେ ଆଶାବାଦୀ ଅଛୁ ଯେ ଆମର ମନ୍ଦିର କାମ ନିଶ୍ଚିତ ଭାବରେ ହେବ। ଆଉ ସେଇଥିପାଇଁ ଆମର ସମସ୍ତ ଗଣ ସମାଜ ଭାଇ ଭାଇ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।